ହମିରପୁର ଡବଲ ମର୍ଡର ତନାଘନା। ଭୁବନେଶ୍ୱର ବିମାନ ବନ୍ଦରରେ ଛତିଶଗଡ଼ ପୋଲିସ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ପଚରାଉଚରା। ସେପଟେ ରିମାଣ୍ଡ ଆବେଦନ ଶୁଣାଣି ପାଇଁ ରାୟଗଡ଼ କୋର୍ଟରେ ହାଜର ହେଲେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ରାଜ୍ୟରେ ବଢ଼ିଛି ଦୁଷ୍କର୍ମ। 2018 ତୁଳନାରେ 19ରେ 18% ଦୁଷ୍କର୍ମ ବଢ଼ିଥିବା ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ବିଭିନ୍ନ ଥାନାରେ 2950 ମାମଲା ପଞ୍ଜୀକୃତ। ମୟୂରଭଞ୍ଜରେ ସର୍ବାଧିକ। ରାଜଧାନୀରେ ବଢ଼ିଛି 22.2%। ଗୋଳନ୍ଥରା ବସ୍ ଟ୍ରାଜେଡିରେ କିଏ କହୁଛି ସତ? ଗ୍ରାମ୍ୟ ଉନ୍ନୟନ ଏସ୍ଡିଓଙ୍କୁ ନିଲମ୍ବନ ନେଇ ମିଶୁନି ଶକ୍ତିମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ତଥ୍ୟ। ମନ୍ତ୍ରୀ ସୁଶାନ୍ତ ସିଂ ଉତ୍ତର ନ ରଖିବା ପ୍ରତିବାଦରେ ବିଜେପି ଓ କଂଗ୍ରେସର କକ୍ଷତ୍ୟାଗ। 3 ବର୍ଷର ଶିଶୁକୁ 53 ବର୍ଷୀୟଙ୍କ ରିପୋର୍ଟ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ପୁଣି ବଡ଼ ବିଭ୍ରାଟ। ଶିଶୁକନ୍ୟାକୁ ପରୀକ୍ଷା କରି ଦୁଇ ବୟସ୍କଙ୍କ ରକ୍ତ ଓ ମୂତ୍ର ପରୀକ୍ଷା ରିପୋର୍ଟ ଦିଆଯାଇଥିବା ଅଭିଯୋଗ। ଡାକ୍ତର ବି ଲେଖିଲେ ଔଷଧ। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। ସଂସ୍କାର କମିଶନଙ୍କ ସୁପାରିଶ କ୍ରମେ ପଦକ୍ଷେପ ନିଆଯାଉଥିବା ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। କହିଲେ, ଜନଗହଳି ଦିନରେ ହେଉଛି ଏକମୁଖୀ ପ୍ରବେଶ ବ୍ୟବସ୍ଥା। ଆଜି ଆସିବ ପେପରଲେସ୍ ରାଜ୍ୟ ବଜେଟ୍। ଏଥର ବ୍ୟୟବରାଦ 1,53,000 କୋଟି ଛୁଇଁବା ସମ୍ଭାବନା। ଫୋକସ୍ରେ ରହିପାରେ 5T, ମୋ ସରକାର ସହ ତୀର୍ଥସ୍ଥଳୀର ବିକାଶ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ଦିନ 9ଟାରେ ଗେଟ୍ ଓ 9:30ରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ ଖୋଲିବା ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପିଲାଙ୍କୁ ମନ୍ତ୍ରୀଙ୍କ ଆହ୍ୱାନ। ଏବଂ ଚଳନ୍ତା ଟ୍ରେନ୍ରେ ଓହଳି ବିପଜ୍ଜନକ ଷ୍ଟଣ୍ଟ। ଗୋଡ଼ ଖସିବା ସତ୍ତ୍ୱେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରେଳମନ୍ତ୍ରୀ କହିଲେ, ଏହା ସାହସ ନୁହେଁ, ମୂର୍ଖତା।